କେନ୍ଦୁଝରରେ ଆରମ୍ଭ ହେଲା ଇ ବସ୍ ସେବା। କେନ୍ଦୁଝର ଗସ୍ତରେ ଇ ବସ୍ ସେବା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲା ମୁଖ୍ୟାଳୟରୁ ବିଭିନ୍ନ ସ୍ଥାନକୁ ଯୋଡ଼ିବାକୁ ଚାଲିବ ଏହି ଇ ବସ୍ଟି।
ଅନୁରୋଧ କରିବି ଜୋରଦାର ହୁଳହୁଳି
ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 25ଟି ବ୍ୟାଟେରୀ ଚାଳିତ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ଅତିଥିମାନଙ୍କୁ ଅନୁରୋଧ କରିବି। ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ
ଆପଣଙ୍କର କେନ୍ଦୁଝର ଜିଲ୍ଲାର ବିକାଶକୁ ଆମେ ଆଗକୁ ନେବା ପାଇଁ ଆଜି ଆମେ ଉଦ୍ୟମ ଜାରି ରଖିଛନ୍ତି। ଏ କେନ୍ଦୁଝରବାସୀଙ୍କର ପାଇଁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟରେ, ବ୍ୟବସାୟରେ ଏବଂ ଦୈନନ୍ଦିନ ଜୀବନରେ ଆମର ଉନ୍ନତି କେମିତି ଆସିବ, ଇଏ ହେଉଛି ଆମର ମୁଖ୍ୟ ଆବଶ୍ୟକତା ଅଛି। ଅନେକ ଭାଇମାନେ ଆମର ଦାବି କରୁଥିଲେ ଯେ ଆମର କେଉଁଝର ଟାଉନ୍ ବସ୍ ରହିଲା ନାହିଁ। ଆପଣ ସବୁ ସହରରେ ଟାଉନ୍ ବସ୍ ଚଲେଇଲେ ମୁଖ୍ୟମନ୍ତ୍ରୀ ହେଇକରି, କିନ୍ତୁ ନିଜର ସହରକୁ ଚଲେଇଲେ ନାହିଁ। ମୁଁ କହିଲି, ଆଗେ ଯଦି ମୁଁ ନିଜେ ନେଇଯିବି ତାହେଲେ ମୋତେ କମେଣ୍ଟ ମାରିବେ ନାହିଁ ଲୋକମାନେ? କହିଲା, ସ୍ୱାର୍ଥପର ହେଇଗଲା ମୋହନ ମାଝୀ, ନିଜ କେନ୍ଦୁଝର ଜିଲ୍ଲାରେ ଆଗେ ସବୁ କରିଦେଉଛି ବୋଲି। ଏଣୁକରି ଆମେ କେନ୍ଦୁଝର ଜିଲ୍ଲାରେ ଟିକେ ପଛେ କରିବା, ଆଜି କଲେ। ଆପଣମାନଙ୍କ ଯେଉଁ ଦାବି ଥିଲା ମେଗା ଷ୍ଟିଲ୍ ପ୍ଲାଣ୍ଟ, ଆଜି ଆପଣଙ୍କର ସେ ସ୍ୱପ୍ନ ମଧ୍ୟ ପୂରଣ ହେବା ପାଇଁ ଯାଉଛି। କେନ୍ଦୁଝରର ପାଟନାଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିରେ JSW ଭଳି ବହୁତ ବଡ଼ କମ୍ପାନୀ ଆଜି କରିବା ପାଇଁ ଯାଉଛନ୍ତି ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ତାର ଭିତ୍ତିପ୍ରସ୍ତର ସ୍ଥାପନା ଚାଲିଛି, ତାହାର ପବ୍ଲିକ୍ ହିୟରିଂ, ଗ୍ରାମ ସଭା କାମ ଚାଲିଛି। ଆଜି ଆମେ 7ରୁ ଅଧିକ ଗ୍ରାମରେ ଆଜି ପଲ୍ଲୀସଭା ସାରିଛୁ, ଆଉ କିଛି ଗ୍ରାମରେ ପଲ୍ଲୀସଭା ସରିଲା ପରେ ତାର ଭିତ୍ତିପ୍ରସ୍ତର ସ୍ଥାପନା ହେବା ପାଇଁ ଯାଉଛି ଏବଂ କେନ୍ଦୁଝର ଜିଲ୍ଲା ଶିଳ୍ପ ସମୃଦ୍ଧ ଜିଲ୍ଲା ହେବ।
କେନ୍ଦୁଝରରେ ଆରମ୍ଭ ହେଲା ଇ ବସ୍ ସେବା। କେନ୍ଦୁଝର ଗସ୍ତରେ ଇ ବସ୍ ସେବା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲା ମୁଖ୍ୟାଳୟରୁ ବିଭିନ୍ନ ସ୍ଥାନକୁ ଯୋଡ଼ିବାକୁ ଚାଲିବ ଏହି ଇ ବସ୍ଟି।
ଅନୁରୋଧ କରିବି ଜୋରଦାର ହୁଳହୁଳି
ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 25ଟି ବ୍ୟାଟେରୀ ଚାଳିତ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ଅତିଥିମାନଙ୍କୁ ଅନୁରୋଧ କରିବି। ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ।
ଆପଣଙ୍କର କେନ୍ଦୁଝର ଜିଲ୍ଲାର ବିକାଶକୁ ଆମେ ଆଗକୁ ନେବା ପାଇଁ ଆଜି ଆମେ ଉଦ୍ୟମ ଜାରି ରଖିଛନ୍ତି। ଏ କେନ୍ଦୁଝରବାସୀଙ୍କର ପାଇଁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟରେ, ବ୍ୟବସାୟରେ ଏବଂ ଦୈନନ୍ଦିନ ଜୀବନରେ ଆମର ଉନ୍ନତି କେମିତି ଆସିବ, ଇଏ ହେଉଛି ଆମର ମୁଖ୍ୟ ଆବଶ୍ୟକତା ଅଛି। ଅନେକ ଭାଇମାନେ ଆମର ଦାବି କରୁଥିଲେ ଯେ ଆମର କେଉଁଝର ଟାଉନ୍ ବସ୍ ରହିଲା ନାହିଁ। ଆପଣ ସବୁ ସହରରେ ଟାଉନ୍ ବସ୍ ଚଲେଇଲେ ମୁଖ୍ୟମନ୍ତ୍ରୀ ହେଇକରି, କିନ୍ତୁ ନିଜର ସହରକୁ ଚଲେଇଲେ ନାହିଁ। ମୁଁ କହିଲି, ଆଗେ ଯଦି ମୁଁ ନିଜେ ନେଇଯିବି ତାହେଲେ ମୋତେ କମେଣ୍ଟ ମାରିବେ ନାହିଁ ଲୋକମାନେ? କହିଲା, ସ୍ୱାର୍ଥପର ହେଇଗଲା ମୋହନ ମାଝୀ, ନିଜ କେନ୍ଦୁଝର ଜିଲ୍ଲାରେ ଆଗେ ସବୁ କରିଦେଉଛି ବୋଲି। ଏଣୁକରି ଆମେ କେନ୍ଦୁଝର ଜିଲ୍ଲାରେ ଟିକେ ପଛେ କରିବା, ଆଜି କଲେ। ଆପଣମାନଙ୍କ ଯେଉଁ ଦାବି ଥିଲା ମେଗା ଷ୍ଟିଲ୍ ପ୍ଲାଣ୍ଟ, ଆଜି ଆପଣଙ୍କର ସେ ସ୍ୱପ୍ନ ମଧ୍ୟ ପୂରଣ ହେବା ପାଇଁ ଯାଉଛି। କେନ୍ଦୁଝରର ପାଟନାଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିରେ JSW ଭଳି ବହୁତ ବଡ଼ କମ୍ପାନୀ ଆଜି କରିବା ପାଇଁ ଯାଉଛନ୍ତି ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ତାର ଭିତ୍ତିପ୍ରସ୍ତର ସ୍ଥାପନା ଚାଲିଛି, ତାହାର ପବ୍ଲିକ୍ ହିୟରିଂ, ଗ୍ରାମ ସଭା କାମ ଚାଲିଛି। ଆଜି ଆମେ 7ରୁ ଅଧିକ ଗ୍ରାମରେ ଆଜି ପଲ୍ଲୀସଭା ସାରିଛୁ, ଆଉ କିଛି ଗ୍ରାମରେ ପଲ୍ଲୀସଭା ସରିଲା ପରେ ତାର ଭିତ୍ତିପ୍ରସ୍ତର ସ୍ଥାପନା ହେବା ପାଇଁ ଯାଉଛି ଏବଂ କେନ୍ଦୁଝର ଜିଲ୍ଲା ଶିଳ୍ପ ସମୃଦ୍ଧ ଜିଲ୍ଲା ହେବ।